ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ସକାଳ ତ ହେଇଗଲାଣି, ଚାଲନ୍ତୁ ଗୋଟେ ଜଳଖିଆ ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣ ତ ସିମେଇର ବହୁତ ପ୍ରକାର ଜଳଖିଆ ବନେଇଥିବେ, କିନ୍ତୁ ମୁଁ ଆଜି ଗୋଟେ ନ୍ୟୁ ଷ୍ଟାଇଲର ନ୍ୟୁ ରେସିପି ବନେଇବି ସିମେଇର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି କିଛି ସିମେଇ ନେଇଛି, କଡ଼େଇ ମଧ୍ୟ ବସେଇ ଦେଇଛି, କଡ଼େଇ ଗରମ ହେଇଛି। ଚାଲନ୍ତୁ ପକେଇ ନେବା। 2 ମିନିଟ୍ ପାଇଁ ଟିକେ ଭାଜି ନେବା। କେତେ ସୁନ୍ଦର ଭାବରେ ଭାଜି ହେଇଛି। ଚାଲନ୍ତୁ କିଛି ପାଣି ପକେଇ ନେବା। 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ କାଢ଼ି ନେବା। ଏମିତି ତାକୁ ଟିକେ ଛାଙ୍କି ନେବେ, ଛାଙ୍କି ନେଲେ ପାଣି ରହିବ ନାହିଁ।
କଡ଼େଇ ତ ଗରମ ହେଲାଣି, ଚାଲନ୍ତୁ ଟିକେ ସୋରିଷ ତେଲ ପକେଇ ନେବା।
ଦେଖନ୍ତୁ, ମୁଁ ତ ସୋରିଷ ତେଲ ପକେଇ ନେଇଛି, ତେଲ ବି ଗରମ ହେଇଯାଇଛି। ଦେଖନ୍ତୁ, ମୁଁ କିଛି ପିଆଜ ନେଇଛି, ଜିରା ନେଇଛି, ଭେସୁଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ପକେଇ ନେବା। ମୁଁ ପିଆଜ, ଭେସୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା ପକେଇ ନେଇଛି। ଚାଲନ୍ତୁ ଗୋଳେଇ ନେବା। ଅନୁସାରେ ଲୁଣ ପକେଇ ନେବା, ପାଉଡ଼ର ପକେଇ ନେବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ତ ଆମର ରେଡ଼ି ହେଇଗଲା। ମୁଁ ଏଠି 2ଟି ଅଣ୍ଡା ନେଇଛି, ଚାଲନ୍ତୁ ଅଣ୍ଡାକୁ ପକେଇ ନେବା। ରଖିଥିବେ ଆପଣ ଏଇ ରେସିପି କଲାବେଳେ ସିମେଇର ଟିକେ ବି ପାଣି ରହିବନି। ଦେଖନ୍ତୁ, ମୁଁ ପାଣି ସବୁକୁ ଛାଙ୍କି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ମୁଁ ଯେଉଁ ସିମେଇକି ଛାଣିକି ରଖିଥିଲି, ଚାଲନ୍ତୁ ପକେଇ ନେବା। ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟିକେ ଧନିଆ ପତ୍ର ପକେଇ ନେବା। ହେଇଗଲା ଆମର ସିମେଇର ଗୋଟେ ଜଳଖିଆ। ଚାଲନ୍ତୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଜଳଖିଆ। ଆପଣମାନେ ବି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ ସକାଳୁ ସକାଳୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। Thank you so much, bye bye. ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ଜୟ ଜଗନ୍ନାଥ।